ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ବିଚାରକ ମଣ୍ଡଳୀ ରେଡି ହେଇସାରିଛନ୍ତି ସବୁ ଅଗ୍ନି ପରୀକ୍ଷା ନେବା ପାଇଁ, ଆଉ କଣ୍ଟେଷ୍ଟାଣ୍ଟ ମାନେ ରେଡି ଅଛନ୍ତି ଅଗ୍ନି ପରୀକ୍ଷା ଦେବା ପାଇଁ। ତାହେଲେ ମୁଁ କାହିଁକି ଆଉ ଆପଣଙ୍କ ସମୟଟା ନଷ୍ଟ କରିବି? ବିଲକୁଲ ନୁହେଁ। ଆମେ ଯିବା ପରଦା ପଛରେ, ତାଙ୍କ ଏନର୍ଜି ବୁଷ୍ଟ କରିବା, ତାଙ୍କ ସହିତ ଟିକେ ଗପସପ୍ କରିବା, ଟିକେ ଖଟି କରିବା ଆଣ୍ଡ ଫାଇନାଲି ଏଠି ତାଙ୍କ ପରଫର୍ମାନ୍ସ ଦେଖିବା। ଚାଲନ୍ତୁ ଯିବା। ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଦିବାକର ସାମନ୍ତସିଂହାର, ନରମାନବୀ, ଖୋର୍ଦ୍ଧାରୁ ଆସିଛି।
କାହା ସହିତ ଝଗଡ଼ା କରି ଆସିଛନ୍ତି? ଯୋଉ ରାଗ ମୁଡ୍ରେ ଆପଣ ଆସିଛନ୍ତି, ମାନେ ଆଜି ତ ପିଟି ଦେବେ କାହାକୁ ଗୋଟେ ଲାଗୁଛି, ସେଇଆ କି?
ନାଇଁ।
ଏତେ ସୁନ୍ଦର ହସଟାକୁ ଏମିତି ଲୁଚେଇକି ରଖିଛନ୍ତି।
ଡର ଲାଗୁଛି।
ଡର ଲାଗୁଛି? ମତେ ଦେଖି ଡର ଲାଗୁଛି?
ନା।
ହଁ, ଲାଇଟ୍ ଫାଇଟ୍ ଦେଖି ଡର ଲାଗୁଛି ତ?
ନା, ପ୍ରୋଗ୍ରାମ ପାଇଁ।
ପ୍ରୋଗ୍ରାମ ଦେଖି ଡର ଲାଗୁଛି। ଆଚ୍ଛା, ନାଇଁ, ଲାଗେ, ମତେ ବି ଲାଗେ। ମତେ ଏଇନା ତ ଆପଣଙ୍କୁ ଦେଖି ଡର ଲାଗୁଥିଲା, ମତେ ଲାଗିଲା ମୋ ଉପରେ ରାଗିକି ଆସିଛନ୍ତି କ'ଣ।
ନାଇଁ।
ସେମିତି କିଛି ନାହିଁ ତ? ଆଚ୍ଛା, ହଉ, ଠିକ୍ ଅଛି। ଗୀତ ଭଲ ଗାଆନ୍ତୁ, ଡର ପଳେଇବ। ଆପଣ ଗୀତ ଭଲ ଗାଆନ୍ତି ନା ନାହିଁ ଆପଣଙ୍କ ହିସାବରେ?
ଆଜ୍ଞା।
ଭଲ ଗାଆନ୍ତି? ଗୀତ ଶିଖୁଛନ୍ତି?
ହଁ।
କେତେ ବର୍ଷ ହେଲା?
4 ବର୍ଷ ହବ।
ଆଚ୍ଛା, ଆପଣ ତ ପ୍ରିପେୟାର ହେଇକି ଅଛନ୍ତି ତାହେଲେ। ବିଲକୁଲ ନର୍ଭସ୍ ହୁଅନ୍ତୁନି, ଆରାମସେ ଯାଆନ୍ତୁ, ବଢ଼ିଆ ପରଫର୍ମାନ୍ସ ଦିଅନ୍ତୁ, ଟିକେଟ୍ ନେଇ ଫେରନ୍ତୁ। All the best.
Thank you.
କ'ଣ ଆଜି ପ୍ରିପେୟାର ହେଇଛନ୍ତି?
ତୋ ବିନା ଜିଇଁବାକୁ ହବ।
ଷ୍ଟାର୍ଟ।
ତୋ ବିନା, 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 ତୋ ବିନା ଜିଇଁବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ହୋ ଲୁହକୁ ଲୁଚେଇ ରଖି ହସିବା ଗଲିଣି ଶିଖି, କାନ୍ଦିବା ଯେହେତୁ ମନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଦି ଦିନର ହଉ ପଛେ କାଇଁ ମୋର ଆଞ୍ଜୁଳାରେ ଏତେ ଖୁସି ଢାଳିଲୁ, ଆପଣାର ଯେତେ ଥିଲେ କାଇଁ ଏତେ ସବୁଠାରୁ ଆପଣାର ଲାଗିଲୁ, ହୋ ଆପଣାର ଏତେ ବୋଲି ତତେ ହିଁ ମୁଁ ଗଲି ଭୁଲି, ଝୁଣ୍ଟିବା ଯେ।
Okay sir, thank you. ଆପଣଙ୍କ ଭଏସ୍ରେ ଗୋଟେ ଇନବିଲ୍ଟ ଦର୍ଦ ଅଛି।
ତୋ ବିନା।
ସେଟା ବହୁତ ଭଲ ଲାଗୁଛି। ଟିମ୍ବରଟି ବି ଟିକେ ଅଲଗା, ବହୁତ ସୁନ୍ଦର ଟିମ୍ବରଟି ଆପଣଙ୍କର।
Thank you.
ସେଥିପାଇଁ ବହୁତ ଭଲ ଲାଗୁଛି। କିଛି କିଛି ହରକତର ବି କ୍ଲାରିଟି ଏତେ ଭଲ ଥିଲା, ସେଟା ପୁରା ମାନେ ଆସିକି ଛାତିରେ ଲାଗିଲା।
ଯିବାକୁ ହବ ମତେ ତୋ ବିନା, ତୋ ବିନା।
ଆଚ୍ଛା, ତମର ଟିକେ ଟିକେ ପାଟି ଲାଗେ କି?
ଜାଣିନି।
ମୋତେ କାହିଁକି ଫିଲ୍ ହେଲା ଯେ କିଛି କିଛି ଶବ୍ଦ ପୁରା କ୍ଲିୟର ଆମ ପାଖକୁ ପହଞ୍ଚୁଛି, କିଛି କିଛି ଶବ୍ଦ ମାନେ କେମିତି ଗୋଟେ ଗୋଳିଆ ଗୋଳିଆ ରହିଯାଉଛି। କିନ୍ତୁ ତମେ ବହୁତ ଭଲ ପିଲାଟିଏ, ବହୁତ ଥର ଆସିଛ ମଞ୍ଚକୁ, ଭାରି ଖୁସି ଲାଗେ ତମକୁ ଦେଖିଲେ। ଆଉ ଯାହା ବର୍ଣ୍ଣାଳୀ କହିଲେ, ଭାରି ଭଲ ଗଳାଟିଏ ପାଇଛ।
ତୋ ବିନା।
କେଉଁଠି କ'ଣ ଟିକେ ନାକୁଣା ରହୁଛି, ତାକୁ ଟିକେ ସୁଧାରି ଦିଅ।
ତୋ ବିନା।
ସୁଧାରି ଦେଲେ ବଢ଼ିଆ ଗାୟକଟେ ହେଇପାରିବ। ପୁରା ବୋଲ୍ଡ ଭଏସ୍ ଅଛି, ହୃଦୟରୁ ଗୀତ ତ ଗାଉଛ, ଯାହା ଗାଉଛ ତମ ଭିତରେ ଦର୍ଦଟା ପୁରା ଭରିକି ରହିଛି ହେଲା। କିନ୍ତୁ ଆଉ ଟିକେ ଟିକେ ତାକୁ ସୁଧାରି, ମାନେ ମେନ୍ କଥା ତମ ଟିକେ ପ୍ରାକ୍ଟିସ୍ ଟିକେ କମ୍ ଅଛି ବା କରୁଛ କ'ଣ ଏବେ କ'ଣ ପ୍ରଫେସନରେ?
ପଢ଼ା ସାରିକି ଆକ୍ୱାଗାର୍ଡ଼ କାମ କରୁଛି। ତା ସହିତ ଗୀତ ଶିଖୁଛି।
ସେଇ ପ୍ରଫେସନରେ ଯେଉଁଠୁ ଗୋଟେ ଅଛ, ତମେ ସେଥିପାଇଁ ସମୟ ଦେଇପାରୁନା ସଙ୍ଗୀତକୁ।
ଭାଇ, ମୋତେ ଟିକେ କିଛି ଅଲଗା ଲାଗୁଛି ଯେ ସମହାଉ ଆମେ ଅନେକ କଳାକାରମାନଙ୍କୁ ଦେଖୁଛୁ, ଅନେକ ଘାତ ପ୍ରତିଘାତ ଦେଇକି ସେମାନେ ଆସୁଛନ୍ତି। ଆମେ ବି ଆସିଛୁ, ବୈଦ୍ୟ ଭାଇ ବି ଆସିଛନ୍ତି, ସମସ୍ତେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି ଏ ଲାଇନ୍କୁ। ତମେ ବି ଷ୍ଟ୍ରଗଲ୍ କରୁଛ, ମାନେ ଷ୍ଟିଲ୍ ତମେ ଗୋଟେ ପାଣି ଆକ୍ୱାଗାର୍ଡ଼ କମ୍ପାନୀରେ କାମ କରିକି ବି ମ୍ୟୁଜିକ୍ରେ ସର୍ଭାଇଭ୍ କରିବା ପାଇଁ ଟ୍ରାଏ କରୁଛ। ତମ ଭଏସ୍ କ୍ୱାଲିଟି, ବୈଦ୍ୟ ଭାଇ, ଆପଣ ମୁଁ ଭାବୁଛି ମୋ କଥା ରଖିବେ ଯେ।
ଭଏସଟା ଗୋଟେ ୟୁନିକ୍ ଭଏସଟା, କିଛି ଗୋଟେ ଅଲଗା ଲାଗୁଛି।
ହଁ, ମୋତେ ତ ଲାଗୁଛି, ଆଉ ଗୋଟେ ଭୟଟା ନିଜ ନିଜର ଲାଗୁଛି।
ଯଦି ମୁଁ ରିକ୍ୱେଷ୍ଟ କରେ ଆପଣ ଆମେ ତାକୁ ନେଇପାରିବା? କାହିଁକିନା ମୋତେ ଭିତରୁ ଗୋଟେ ଆୱାଜ ଆସୁଛି, ନାଇଁ, ହି ହ୍ୟାଜ୍ ସମଥିଙ୍ଗ।
ନା, ମୁଁ ବି ମଧ୍ୟ ତମ ସହ ସ୍ୱୀକାର କରିବି, ହଁ ଭରିବି ଏଇଥିପାଇଁ ଯେ ଆମେ ତମକୁ ନେଉଛୁ, ତମ ଷ୍ଟ୍ରଗଲର କାହାଣୀ କେବେ ବ୍ୟର୍ଥ ନ ଯାଉ, ତମେ ଯେଉଁ ଭାବେ ପରିଶ୍ରମ କରୁଛ।
ତମେ ପରିଶ୍ରମ କରୁଛ, ଗୋଟେ ଆକ୍ୱାଗାର୍ଡ କମ୍ପାନୀରେ କାମ କରୁଛ, କିନ୍ତୁ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଯେବେ ବି ମୋର ସାହାଯ୍ୟ ତୁମେ ଚାହିଁବ ବା ବୈଦ ଭାଇଙ୍କର ସାହାଯ୍ୟ ଚାହିଁବ, ଆମେ ନିଶ୍ଚିତ ସାହାଯ୍ୟ କରିବୁ।
Thank you.
ବର୍ଣ୍ଣାଳୀ, ତମେ କହିଦିଅ।
ଦେଇଦିଅ।
ଡେଫିନେଟଲି, ମୁଁ ଫାର୍ଷ୍ଟରୁ ହିଁ କହିଦେଇଥିଲି ସେୟା ଯେ ତାଙ୍କ ଟିମ୍ବରଟି ମୋତେ ବହୁତ ଭଲ ଲାଗିଛି। ସେ ଟିମ୍ବରଟି ପାଇଁ, ସ୍ପେଶାଲି ଆପଣଙ୍କ ଆଖିରେ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପାଇଁ।
ଦେଖ, ଆଖି ତଳେ ଅନେକ ଦିନର ନିଦ ବାକି ଅଛି। ଦେଖ, ତାଙ୍କ ଆଖିକି ଦେଖ, ଜାଣିପାରିବ କାହିଁକି ନା।
ନାଇଁ, ବଟ୍ ସେ ଦେଖନ୍ତୁ, ତାଙ୍କ ଆଖିରେ ଯେଉଁ ସେ ଛଳ ଛଳ ହେଇଗଲାଣି ଆଖି ଏବେଠୁ ଅଲରେଡ଼ି, ବୁଝା ପଡ଼ୁଛି ଯେ ସେ କେତେ କଷ୍ଟ କରିଥିବେ ଏପର୍ଯ୍ୟନ୍ତ ବି ଆସିବାକୁ।
ଦିବାକର, ଘରେ ସବୁ କିଏ ଅଛନ୍ତି? କାନ୍ଦନି ଦିବାକର, ମୁଁ ଆସୁଛି। ଶୁଣ, କ'ଣ ସିଚୁଏସନ୍ ଘରେ? ଘରେ କ'ଣ ଅସୁବିଧା ଅଛି ତମର? ତମକୁ ମୁଁ ଦେଖିକି ଜାଣିଗଲି ଯେ ତମ ଭିତରେ ବହୁତ ତମେ ପୁରା ମୋ ଭଳି, ତମେ ନିଜର କେବେ ଦୁଃଖ ଜଣେଇ ପାରିବନି, ଚାପି ଧର।
ଘରେ ବାବା, ବୋଉ, ତିନି ଭାଇ ଆଉ ଦୁଇ ଭଉଣୀ ଅଛନ୍ତି।
ତମେ ହେଉଛ ମୁଖ୍ୟ।
ସାନ।
ଘର ସମ୍ଭାଳ ତମେ।
ହଁ।
ଦାୟିତ୍ୱ ଅଛି ଘରର।
ହଁ।
କିଛି ନାହିଁ, ତା ପାଇଁ ଟିକେ ଜୋରଦାର ତାଳି ହଉ। ଏତେ କଷ୍ଟ ଚାପିକି ବି ସେ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ଆଉ ତମେ ଦିନେ ନା ଦିନେ ଭଲ କଳାକାରଟେ ହେବ, ମୋର ବିଶ୍ୱାସ। କଥା ରଖିବ, ଆଉ ଯେଉଁ ମୁହୂର୍ତ୍ତରେ ମୋର ସାହାଯ୍ୟ ଦରକାର ତମେ ଆସିବ ମୋ ଷ୍ଟୁଡ଼ିଓକୁ, ସବୁବେଳେ welcome. ଆଉ ବିଶେଷ କରି ଆମ ଶୋକୁ, ଓଡ଼ିଶାର ଏ ମହାମଞ୍ଚକୁ ଥରେ ଯିଏ ଆସିଛି କେହି ନିରାଶ ହେଇକି ଫେରିନି। ଠିକ୍ ଅଛି, ତେଣୁ ଜୋରଦାର ତାଳି ହଉ ତା ପାଇଁ। You are selected now.
Dibakar, ବହୁତ ବହୁତ ଶୁଭେଚ୍ଛା।
Thank you.
କେମିତି ଲାଗିଲା ଗୀତ ଗାଇକି ସେଠି?
ଭଲ ଲାଗିଲା।
ଆମେ ଚାହିଁବୁ ଆହୁରି ଭଲ ଭଲ ଫିଲିଂ ତମକୁ ଆସୁ ଆଣ୍ଡ ବାରମ୍ବାର ତମେ ସେ ମଞ୍ଚକୁ ଯାଅ, ଯୋଉଥିପାଇଁ ଏବେଠୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ।
ଆଜ୍ଞା।
All the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମହାମଞ୍ଚକୁ ଜଲ୍ଦି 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 ଆସିଯାଆନ୍ତୁ।
ନା କ'ଣ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ଅଞ୍ଜଳି ବେହେରା, ଜଗତସିଂହପୁର ଆସିଛି।
ମା ଶାରଳାଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି ଅଞ୍ଜଳି ଆଜି?
ଆଜ୍ଞା।
ବହୁତ ବଢ଼ିଆ କଥା। ଅଞ୍ଜଳି ବହୁତ ସୁନ୍ଦର ଲାଗୁଛନ୍ତି। ଅଞ୍ଜଳି କ'ଣ କରନ୍ତି ଗୀତ ଗାଇବା ଛଡ଼ା?
ପାଠ ପଢ଼େ, +3 ଫାଇନାଲ୍ ଇୟର୍।
କ'ଣ ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସ ନେଇଛନ୍ତି। ଆଚ୍ଛା, ପାଠ ଭଲ ଲାଗେ ଆପଣଙ୍କୁ?
ନା, ମୋତେ ଗୀତ ବହୁତ ଭଲ ଲାଗେ।
କଲେଜରେ ଗୀତ ଗାଇ ସବୁ ଟିଚର୍ସ ମାନଙ୍କୁ, ଲେକ୍ଚର୍ସ ମାନଙ୍କୁ, ସାଙ୍ଗମାନଙ୍କୁ ଖୁସି କରିଛନ୍ତି?
ଆକ୍ଚୁଆଲି ମୁଁ +2ରେ ଏତେ ଜଣାଶୁଣା ନଥିଲି।
ଆଚ୍ଛା।
+3ରେ ପୁରା ଛାଇ ଯାଇଥିଲି କଲେଜରେ।
ମାନେ +3 ପାଠ ପାଇଁ ନୁହଁ, କିନ୍ତୁ ଗୀତ ପାଇଁ ସମସ୍ତେ ଚିହ୍ନିଗଲେ ଅଞ୍ଜଳି ଝିଅଟେ ଅଛି।
ଗୀତ ପାଇଁ। ଆଜ୍ଞା।
ଆଜି ସମସ୍ତେ ଜାଣିଛନ୍ତି, ଆସିଛନ୍ତି?
ଆଜ୍ଞା, ଜାଣିଛନ୍ତି। ମୁଁ କହିବି ଦେଇଛି ମୋତେ ଟିକେ ବ୍ଲେସ୍ କରିବା ପାଇଁ।
ସମସ୍ତଙ୍କ ଆଶୀର୍ବାଦ ରହିବାଟା ଭଲ ଆକ୍ଚୁଆଲି। ଯେତେ ଅଧିକ ଆଶୀର୍ବାଦ ରହିବ, ସେତେ ଆଗକୁ ଯିବା ଆମେ।
ଆଜ୍ଞା।
ତା ମାନେ ଆପଣ ଆଶୀର୍ବାଦର କହିବ ଟୋକେଇ ଆଶୀର୍ବାଦ ଧରିକି ଆସିଛନ୍ତି, ସେଥିଲାଗି ସିଲେକ୍ଟ ହବାଟା ବନୁଛି ଆପଣଙ୍କର।
ଆଜ୍ଞା, ଆଶା କରୁଛି ସେ।
ବହୁତ ଭଲ, ଆପଣଙ୍କ ଆଶା ପୂର୍ଣ୍ଣ ହଉ। ଆପଣ ଟିକେଟ୍ ନେଇକି ଯାଆନ୍ତୁ ଏବଂ ଯିବା ପୂର୍ବରୁ ଆଗେ ମୋ ପାଖକୁ ଆସନ୍ତୁ, ସେଟା ମୁଁ ଚାହିଁବି।
ଆଜ୍ଞା।
All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଭଲସେ ପ୍ରିପେୟାର ହେଇଛନ୍ତି?
ଆଜ୍ଞା।
କେତେ ପ୍ରିପାରେସନ୍?
ପ୍ରିପାରେସନ୍ ନିଜକୁ ବେଷ୍ଟ ଏଠି ଦେବା ପାଇଁ ପ୍ରିପେୟାର ହେଇଛି।
ନିଜକୁ ବେଷ୍ଟ ଦେବା ପାଇଁ, ବାह, ଠିକ୍ ଅଛି, ବେଷ୍ଟ ଦିଅନ୍ତୁ, କନଫିଡେଣ୍ଟଲି ଏକଦମ ଗାଆନ୍ତୁ।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ।
You madam, ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ। ଗୋଟେ କଥା ଅଗେନ୍, ଆପଣଙ୍କୁ ଖାଲି ନୁହଁ, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଏଇଟା ଆକ୍ଚୁଆଲି ସୋନୁ ନିଗମ ସାର୍ ଥରେ କହିଥିଲେ, ଆମେ ଯେତେବେଳେ ଗାଉଛେ ଖାଲି ଆମର ଗଳା କାମ କରେନି, ପୁରା ବଡି କାମ କରେ। ଆପଣ ଯେଉଁ ଏତେ କ୍ଲମଜି ହେଇକି ଗାଉଛନ୍ତି ନା, ସେଇ ରିଜନ୍ ଯୋଗୁଁ ବି ସମହାଉ ଭଏସ୍ ଯେତିକି ଟିମ୍ବର ଆପଣଙ୍କର ସୁନ୍ଦର, ତାର ଯେଉଁ କ୍ଲାରିଟି ଆସିବା କଥା ସେ ଆଉଟପୁଟ୍ଟି ଆସିପାରୁନାହିଁ, କାହିଁକିନା ଆପଣ ବଡ଼ିକୁ ବହୁତ କ୍ଲମଜି କରିକି ଗାଉଛନ୍ତି। ବଡ଼ିକୁ ଫ୍ରି ଛାଡ଼ିବା କଥା ଗାଇଲା ବେଳେ। ଗାଇଲା ବେଳେ ନା ପୁରା ବଡି କାମ କରେ ଆକ୍ଚୁଆଲି। ତ ସେଇଟା ଟିକେ ଧ୍ୟାନ ରଖନ୍ତୁ। ବାକି ବି ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇଟା ଟିକେ ଧ୍ୟାନ ରଖନ୍ତୁ। ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ରିଆଜ କରନ୍ତୁ, ନେକ୍ସଟ ଟାଇମ୍ ଆସନ୍ତୁ।
ଆଜ୍ଞା।
Thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ।
ନାଁ କ'ଣ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଅଚ୍ୟୁତାନନ୍ଦ ବେଉରା, ସାଲେପୁର ଆସିଛି।
ଆରେ, ଆପଣଙ୍କ ନାଁରେ ହିଁ ପ୍ରଭୁଙ୍କ ନାଁ ରହିଛି, ଆଉ କ'ଣ କହିବି ଆପଣଙ୍କୁ।
ସେଇଠି ବି ନେମାଳ।
ନେମାଳ ପାଖରୁ ଆସିଛନ୍ତି।
ସେଇଠୁ ଆସିଛି ସେଠି।
ଆଚ୍ଛା, ଆପଣଙ୍କ ଘର ପାଖରୁ ନେମାଳ ମଠଟା କେତେ ବାଟ?
5 କିଲୋମିଟର।
5 କିଲୋମିଟର।
ଆଜ୍ଞା।
ଆପଣ ଯାଆନ୍ତି ସେଠିକି?
ହଁ।
ଆଉ ଯେତେବେଳେ ହୁଏ ସବୁ ମାନେ ପୂଜା ପର୍ବ?
ମହାପ୍ରଭୁଙ୍କର ଯେତେବେଳେ ହୁଏ ସେଠି ତାଙ୍କର ପର୍ବ ପୂଜା ଯେତେବେଳେ ହୁଏ, ଅଷ୍ଟପ୍ରହରୀ ହୁଏ, ତ ସେତେବେଳେ ଟାଇମ୍ ଆମେ ସବୁବେଳେ ଯାଉ।
ଆରେ, ଆପଣଙ୍କ ଭାଗ୍ୟ ଦେଖନ୍ତୁ, ଆମେ ମାନେ ଖୋଜୁ କେମିତି ଯିବୁ, ଏତେ ଭିଡ଼ ହୁଏ ଆଉ ଏତେ ମୁଁ କହିବି ମାନେ ସମସ୍ତେ ଜାଣନ୍ତି ସେଇ ସମୟ ବିଷୟରେ।
ଆଜ୍ଞା।
ଆମେ ଯିବାକୁ ସମୟ ପାଉନୁ, କିନ୍ତୁ ଆପଣଙ୍କର ଭାଗ୍ୟ ଦେଖନ୍ତୁ, ଆପଣ ସେଠି ଜନ୍ମ ହେଇଛନ୍ତି।
ଆଜ୍ଞା।
ମାନେ ଆଶୀର୍ବାଦ ତ ନେଇକି ଆସିଛନ୍ତି। ସଙ୍ଗୀତ ସହିତ ଆପଣଙ୍କର ସମ୍ପର୍କ କେତେ ବର୍ଷ ପୁରୁଣା?
ମ୍ୟାମ୍, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି 2017 ବେଳେ, ସେବେଠୁ ଶିଖୁଥିଲି। 3 ଇୟର୍ସ ଶିଖିଛି। ମୋର କଲେଜରେ ମୋର ଜଣେ ଫ୍ରେଣ୍ଡ, ସେ ମୋତେ ନେଇକି ଗୀତ ଗାଇବା ଶିଖେଇଥିଲେ। ତାଙ୍କ ନାଁଟା ମୁଁ ବି କହୁଛି, ଶିବନାରାୟଣ ପଣ୍ଡା, ଶିବନା ବୋଲି ମୁଁ ଡାକେ। ବଡ଼ ଭାଇ ଭଳିଆ ମୋର। ତାପରେ 3 ବର୍ଷ କଣ୍ଟିନ୍ୟୁ କଲା ପରେ କୋଭିଡ଼ରେ ଟିକେ ଖାପଛଡ଼ା ହେଇଯାଇଥିଲି।
ଡିସକଣ୍ଟିନ୍ୟୁ ହେଇଯାଇଥିଲା, ଓକେ।
ତାପରେ ଘରେ ପ୍ରୋବ୍ଲେମ୍ ହେଲା, ବାପାଙ୍କ ଆକ୍ସିଡେଣ୍ଟ, ତାପରେ ବୋଉ ଏମିତି ଏକ୍ସପାୟାର କରିଗଲେ।
ଆଚ୍ଛା ଆଚ୍ଛା
ସେବେଠୁ ଟିକେ ରହିଯାଇଛି। ଆଉ ଫିର୍ ବି ଏବେ ନିଜେ ରିଆଜ କରୁଛି ଘରେ ଯେତିକି ଜାଣିଛି।
ନିଜେ ରିଆଜ କରୁଛନ୍ତି।
କିନ୍ତୁ ସାଙ୍ଗ ପାଖକୁ ଯାଇପାରୁନି, କାହିଁକିନା ଘରେ ଦେଖିବାକୁ ପଡୁଛି ରୋଷେଇ ଫୋଷେଇ
ସବୁ ଦେଖିଲା ବେଳେ ଜାଣିପାରୁଛି ମାନେ ରେସ୍ପନ୍ସିବିଲିଟି ଏତେ ଅଛି, ତା ଭିତରେ ସମୟ କାଢ଼ିବାଟା ମୁଁ ଜାଣିପାରୁଛି ବହୁତ କଷ୍ଟ ହେଉଥିବ।
ଆଜ୍ଞା।
କିନ୍ତୁ ମୋତେ ଲାଗେ ମାନେ ଯୋଉ ମଣିଷ ଜୀବନରେ ଯେତେ ଅଧିକ କଷ୍ଟ ଥାଏ ନା, ତା ସକ୍ସେସଟା ସେତେ ବଡ଼ ହୁଏ।
ନିହାତି।
ତ ଆପଣଙ୍କର ଯେତିକି ମୁଁ ଜାଣିପାରୁଛି କି ଏତେ ସବୁ ରେସ୍ପନ୍ସିବିଲିଟି ଥାଇକି ଲାଇଫରେ ଯାହା ବି ଘଟଣା ଦୁର୍ଘଟଣା ଯାହା ବି କହିବା, ତା ପରିବର୍ତ୍ତେ ଆପଣ ଏପର୍ଯ୍ୟନ୍ତ ତିଷ୍ଠିକି ରହିଛନ୍ତି, I think ସେଇଟା ପାଇଁ ବହୁତ ବଡ଼ କଥା।
ମାନେ ଗୋଟେ ଜିନିଷ ଚେଷ୍ଟା ଜାରି ରଖୁ ବା ସଫଳତା ଭଗବାନଙ୍କ ହାତରେ, କିଏ ଜାଣିଛି କେତେବେଳେ କ'ଣ।
ନିହାତି ମାଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ।
ଆଜ୍ଞା।
ଏବଂ ମୁଁ ସତରେ ଚାହିଁବି, ଜେନୁଇନଲି କହୁଛି କି ଆପଣ ଆଜି ଟିକେଟ୍ ପାଆନ୍ତୁ, ଯେହେତୁ ଆପଣ ଏତେ କଷ୍ଟ ବାଧାବିଘ୍ନ ଦେଇକି ଏବେ ବି ସଙ୍ଗୀତ ପ୍ରତି ସେ ଯେଉଁ ଡେଡିକେସନ୍ ରଖିଛନ୍ତି, ଆଗକୁ ବଢ଼ନ୍ତୁ ଏବଂ ସଙ୍ଗୀତ ପ୍ରତି ଏଇ ଯେଉଁ ଭଲ ପାଇବାଟା ଜାରି ରଖନ୍ତୁ।
Thank you, ma'am. ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, all the very best.
Thanks ma'am. Jay Jagannath sir, Jay Jagannath ma'am, ନମସ୍କାର।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ଟାଇମ୍ ହେଇଛି?
2017ରୁ ଶିଖୁଥିଲି। ତାପରେ 3 ବର୍ଷ କଣ୍ଟିନ୍ୟୁ କଲା ପରେ ଟିକେ ଘରେ ପ୍ରୋବ୍ଲେମ୍ ହେଲା, ବାପାଙ୍କର ଆକ୍ସିଡେଣ୍ଟ ହେଲା, ତାପରେ ବୋଉ ଡେଥ୍ କରିଗଲେ। ତାପରେ ମୋ ସାର୍ଙ୍କ ପାଖକୁ ଯାଇପାରିଲିନି। ଘରେ ଏମିତି ରିଆଜ କରେ, ରୋଷେଇ ଫୋଷେଇ ଘରେ ସବୁ ଜିନିଷ ବୁଝାବୁଝି କରେ, ତ ଯାଇ ହୁଏନା। ସବୁ କାମ ସାରିଲା ପରେ ଯେତିକି ଟାଇମ୍ ମିଳେ ମୁଁ ପ୍ରାକ୍ଟିସ୍ କରେ।
Very good.
Very good, ବହୁତ ଭଲ। ଏବେ କ'ଣ କରୁଛନ୍ତି?
ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛି, ତା ସହିତ ମ୍ୟୁଜିକ୍ ଏମିତି ଶିଖିବା ଏମିତି କରୁଛି ସହିତ।
ନିହାତି ନିହାତି ମୁଁ ତୁମକୁ ଧନ୍ୟବାଦ ଜ୍ଞାପନ କରିବି। ଏତେ କାମ ଭିତରେ ବି ସଙ୍ଗୀତକୁ ତୁମେ ବଜାୟ ରଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆଶା କରିବି ତମେ ବହୁତ ଭଲ ଗୀତ ଗାଅ।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ହଁ, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଓକେ, ଅଚ୍ୟୁତାନନ୍ଦ ଭାଇ।
ଆଜ୍ଞା।
ଆଉ କ'ଣ ପ୍ରିପେୟାର ହେଇଛନ୍ତି?
ଏକି ବାସ୍ନା ଛୁଇଁଗଲା ମୋ ଦେହରେ, ଏକି ବାସ୍ନା ଛୁଇଁ ଗଲା ମୋ ଦେହରେ, କି ସ୍ପର୍ଶ ଲାଗିଗଲା ମୋ ମନରେ, ସ୍ୱପ୍ନ ପରି ସିଏ ହାତ ଥରେ, ଆଜି ପୁଣି ମୋ ବାଟ ଘେରେ, ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା।
ଓକେ, ଆଉ ଟିକେ ମାନେ ଏକ୍ସପେକ୍ଟେସନ ଲେଭେଲ ତ ଅଧିକା ଥିଲା, ଆଉ ଟିକେ ଭଲ ଚାହୁଁଥିଲେ ଯେ ଆଉ ଟିକେ ଭଲ ଗାଇବେ।
ଏଠି ନର୍ଭସରୁ ଟିକେ ଗଳା ଶୁଖି ଯାଉଛି। ଆଜ୍ଞା ସାର୍।
ଗୋଟେ ଗୋଟେ ଦୁଇଟା ଜାଗାରେ ବେସୁରା ବି ଗଲେ ଚଳିବ, ସେ ସବୁ ଆମେ ନଜର।
ଫାଷ୍ଟ ଗୀତ ଯାହା ଗାଇଥିଲ, ସେକେଣ୍ଡ ଗୀତ ଟିକେ ଭୁଲ ପରିମାଣ ଅଧିକା ହେଲା।
ସେଠି ନର୍ଭସରୁ ଟିକେ ଏମିତି ଗଳା ଖସି ଯାଉଛି।
ଧନରେ ନର୍ଭସ୍ ପାଇଁ କୌଣସି ଔଷଧ ନାହିଁ।
ଆଜ୍ଞା।
କିନ୍ତୁ ଗୋଟେ ଭଲ ମିଠା ଗଳା ପାଇଛ।
Dedication.
Thank you sir.
ତମେ ଯାହା ଶବ୍ଦ ଗାଉଛ ଆମ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଛି, କିନ୍ତୁ ଯେଉଁ ଟେକ୍ନିକାଲ କଥା କିଛି କିଛି କଥା ଅଛି, ସେଥିରେ ଟିକେ ଟିକେ ତମେ ହୁଏତ ତମେ କାର୍ଯ୍ୟ ବ୍ୟସ୍ତତା ଭିତରେ ତମେ ସମୟ ଦେଇପାରିନା, କିନ୍ତୁ ତମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ ଏବଂ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମ୍ୟାମ୍, ପଲକ ପ୍ରତ୍ୟାଶା, ମୁଁ କଟକରୁ ଆସିଛି।
ବଢ଼ିଆ ନାଁଟେ ଆପଣଙ୍କର ପଲକ। ଆଚ୍ଛା ପଲକ, ଆପଣ କ'ଣ କରୁଛନ୍ତି ଏବେ? ପାଠ ପଢୁଛନ୍ତି ନା ଜବ୍?
ମ୍ୟାମ୍, ପଢ଼ୁଛି, BLLB honours.
LLB honours.
Integrated law.
ମାନେ ଆପଣଙ୍କୁ ଯଦି ମୁଁ ଏଇନା କିଛି କହିବି, ଏନି ଟାଇମ୍ ମୋ ଉପରେ ଗୋଟେ କେସ୍ ହେଇପାରେ, ସେଥିଲାଗି ଆପଣଙ୍କ ସହିତ ମୋର ପଙ୍ଗା ନେବାଟା ମୂର୍ଖାମି ହବ। ଆଡ଼ଭୋକେଟ୍ ସହିତ ଜମା ପଙ୍ଗା ନେବେନି ନା। ମାନେ ଯେମିତି କୁହାଯାଏ, ଡକ୍ଟର ଆଉ ଓକିଲଙ୍କୁ କିଛି ଲୁଚେଇବନି।
ନା।
ମୁଁ କିଛି ଲୁଚଉନି, ମୁଁ ସତ କଥା କହୁଛି, ମୁଁ କିଛି ଭୁଲ କରିନି। ମୁଁ କେବଳ ସେଠି ଆଙ୍କରିଂ କରୁଛି। ଡର ଲାଗୁଛି ଆପଣଙ୍କ ପାଖରେ ପୁଣି କେତେବେଳେ କ'ଣ କେସ୍ ଫେସ୍ କରିଦେବେ ଗଲା। ଆଚ୍ଛା, ସଙ୍ଗୀତରେ ଟ୍ରେନିଂ ନିଅନ୍ତି ଆପଣ?
ନା।
ନେଇନାହାନ୍ତି, ବଟ୍ ସଙ୍ଗୀତ ପ୍ରତି ଭଲ ପାଇବା ରହିଛି, ଦୁର୍ବଳତା ଅଛି।
ଆଜ୍ଞା।
ବଢ଼ିଆ କଥା, ସେ ଦୁର୍ବଳତାଟା ଥାଉ ଆପଣଙ୍କର। ଆଉ ମୁଁ ଆଶା କରିବି କି ସଙ୍ଗୀତଟାକୁ ଆଉ ଟିକେ ସିରିୟସଲି ନେବେ। ଯଦି ସମୟ ମିଳେ, ସମୟ ଯଦି ଆପଣଙ୍କୁ ଅନୁମତି ଦିଏ, ଟ୍ରେନିଂ ବି ନିଅନ୍ତୁ। ଆଜି ଏଠୁ ଯାହା ବି ସଙ୍ଗୀତ ପରିବେଷଣ କରିବେ, ବିନା କେସ୍ କରି ଟିକେଟ୍ ନେଇକି ଯାଆନ୍ତୁ ଆମଠାରୁ, ଏବଂ ଆପଣଙ୍କ ସହିତ ପୁଣି ମୋର ମେଗା ଅଡିସନ୍ ଦେଖା ହଉ।
Sure, ma'am.
All the best.
Thank you. Hello sir, hello ma'am, hello sir.
ଆଜି କୋଉ ଗୀତ ଗାଇବ?
Dream girl.
ତମେ ତ ନିଜେ କାହା ଡ୍ରିମ୍ ଗାର୍ଲ ହେଇତ, ତମେ ଫେରେ କାହା ପାଇଁ ଡ୍ରିମ୍ ଗାର୍ଲ ଗାଇବ? ଗୀତ ଗାଇତେ ଆମେ ଆଲୋଚନା କରିବା।
ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୁଁ ସେଇ ଝିଅଟି ତୁ। ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୁଁ ସେଇ ଝିଅଟି ତୁ। ଦେଲୁ ଭିଜେଇକି ରଙ୍ଗେ, ସବୁ କଲରଫୁଲ ଲାଗେ, ନିଜକୁ ଯେ ଭୁଲି ଯାଏ ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
Thank you ma'am. ଆପଣ ଯେମିତି ଷ୍ଟାର୍ଟ କରିଥିଲେ ବହୁତ ଭଲ ଲାଗିଲା, ବଟ୍ କ୍ରସ୍କୁ ଆସିକି, ହୁକ୍କୁ ଆସିକି ଟିକେ ଗଣ୍ଡଗୋଳ ହେଇଗଲା।
Yes, ma'am, I understand.
ଆପଣ ନିଜେ ରିଅଲାଇଜ୍ କଲେ ନା?
Yes, ma'am.
ହଁ, ତ ଆଉ କିଛି ଗୋଟେ ଶୁଣିବା, ଯୋଉଟା ବି ଆପଣ କନଫିଡେଣ୍ଟ ଅଛନ୍ତି, ବେଷ୍ଟ ଦେଇପାରିବେ ସେଇଟା।
Sure. ମନ ପାନ୍ଥଶାଳା କାନ୍ଥ ସାରା କିଛି ଝାପ୍ସା ଝାପ୍ସା ଗାରା ମାରା, ମନ ପଥ ଧାରେ ତୁଠ ଧାରେ କିଛି ହାଲକା ହାଲକା ଛାଇ ଖରା। ମନ ପାନ୍ଥଶାଳା କାନ୍ଥ ସାରା କିଛି ଝାପ୍ସା ଝାପ୍ସା ଛାଇ ଖରା, ମନ କଥା ଧାରେ ତୁଠ ଧାରେ କିଛି ହାଲକା ହାଲକା ଛାଇ ଖରା। ପଚାରିଲେ ନିରୋଳାରେ କହିଦେ ମୋ ସାଥିରେ ଏଇ ଜୀବନୀ।
ସେମ୍ ପ୍ରୋବ୍ଲେମ୍ ହେଲା, କ୍ରସ୍କୁ ଆସିକି ଅଗେନ୍ ସୁର ପଳେଇଲା, ଜାଣିନି କ'ଣ ପାଇଁ, ବଟ୍ ସେଇ ପ୍ରୋବ୍ଲେମଟା ହେଉଛି ଦୁଇଟାକ ଗୀତରେ ସେଇ ପ୍ରୋବ୍ଲେମ୍ ହେଲା।
ଯେଉଁ ଲ୍ୟାଣ୍ଡିଂ ନୋଟ୍ସ ବି ଆସୁଛି ନା, ପରଫେକ୍ଟ ସୁରଟି ଲାଗିବା ଦରକାର ଲ୍ୟାଣ୍ଡିଂ ନୋଟ୍ସରେ, ଟିକେ ଧ୍ୟାନ ଦିଅନ୍ତୁ। ମୋତେ ଲାଗୁଛି ଯେ ଆପଣ ଷ୍ଟାଣ୍ଡ ବାଇରେ ରହିଲେ ଭଲ ହେବ।
ଷ୍ଟାଣ୍ଡ ବାଇରେ ରହିବେ ସତ, ଆପଣ ଚାହିଁଥିଲେ ଏ ରାଉଣ୍ଡରେ ସିଲେକ୍ଟ ହେଇପାରିଥାନ୍ତେ। ତ୍ରୁଟିଟା ମୁଁ ଏହା କହିଦେଉଛି, କ'ଣ ପାଇଁ ଷ୍ଟାଣ୍ଡ ବାଇକୁ ଯିବେ, କାହିଁକି ସିଲେକ୍ଟ ହେବେନି। ଭଏସ୍ କ୍ୱାଲିଟି ବହୁତ ବଢ଼ିଆ।
Thank you sir.
Landing note ଯେତିକି ଗାଉଛ, ଯେତିକି ଲ୍ୟାଣ୍ଡିଂ ନୋଟ୍ସ ଅଛି ଷ୍ଟେବୁଲ୍ ରହୁନି, ତା ପାଇଁ ଟିକେ ୱାର୍କଆଉଟ୍ କରିବ। ହଁ, ଫିର୍ ବି ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିକି ଆମେ ସମସ୍ତେ ବୈଦ ଭାଇ
ଷ୍ଟାଣ୍ଡ ବାଇ ରଖିବା। ଆଉ ତାପରେ ଆଉ ଗୋଟେ କଥା କହିବି, ତା ପ୍ରଥମ ଯେଉଁ ଗୀତ ଗାଇଲ, ଦ୍ୱିତୀୟ ଯେଉଁ ଗୀତ ଗାଇଲ, ଦ୍ୱିତୀୟ ଗୀତଟାକୁ କାହିଁ ଆଗେ ଗାଇଲନି? ମେ ବି ସେଇ ଗୀତଟା ଭଲସେ ପ୍ରାକ୍ଟିସ୍ କରି ଆସିଥାନ୍ତ।
କିଛି ନାହିଁ, କିଛି ସେସବୁ ଜିନିଷ ନାହିଁ। ଯିଏ ଭଲ ସିଙ୍ଗର ତାକୁ ଯେଉଁ ଗୀତ ମିଳିଲେ ବି ସେ ଭଲସେ ନେବେ। ତମେ ସେମିତି ଭାବନି ଯେ ଫାଷ୍ଟ ଗୀତ ଗାଇଥିଲେ ଭଲ ହେଇଥାନ୍ତା, ସେକେଣ୍ଡ ଗୀତ ଗାଇଥିଲେ ମୁଁ ସେଇଟା ଫାଷ୍ଟ ଭଲ ହେଇଥାନ୍ତା। ନାହିଁ, ସେମିତି କିଛି ନାହିଁ। ଭଲ ସିଙ୍ଗର ଯିଏ ସେ ଫାଷ୍ଟ ଗାଇଲେ ବି ଧର ଟିକେ ନର୍ଭସ୍ ଅଛି, ସେକେଣ୍ଡଟା ଆଉ ଟିକେ ବେଟର୍ ଗାଇବ। ଠିକ୍ ଅଛି, ଷ୍ଟାଣ୍ଡ ବାଇରେ ରହ। ଯଦି ତୁମକୁ ଫୋନ୍ ଗଲା ନିହାତି ଟ୍ରାଏ କରିବ ବେଷ୍ଟ ଦେବା ପାଇଁ। ଠିକ୍ ଅଛି?
ନା, ମୁଁ ଏଇଥିପାଇଁ କହୁଥିଲି, ଯଦି ସେ ସେକେଣ୍ଡ ଗୀତଟା ଭଲସେ ପ୍ରାକ୍ଟିସ୍ କରିଥାନ୍ତା, ଏତେ ଗୀତ ନ ହୁଏତ ଭଲ ହେଇପାରିଥାନ୍ତା। କାରଣ ଫାଷ୍ଟ ଗୀତଟା ସେ ଭୁଲ ଗଲା, ସେକେଣ୍ଡ ଗୀତ ଅନୁସାରେ ଫାଷ୍ଟ ଗୀତ ଆହୁରି ଭୁଲ ହେଇଥିଲା ତୁମର। ତ ସେଇଥିପାଇଁ ମୁଁ କହୁଥିଲି, ଯଦି ଏଇଟାକୁ ତୁମେ ଫାଷ୍ଟ ଗାଇଥାନ୍ତ, ଏଇ ଗୋଟେ ଗୀତ ଉପରେ ତୁମେ ବେଶୀ ଶିଖିଥାନ୍ତ, ଶୁଣିଥାନ୍ତ, ମେ ବି ବେଟର୍ ହେଇପାରିଥାନ୍ତା। କିନ୍ତୁ ତୁମ ପାଖରେ ସମ୍ଭାବନା ଅଛି, ତେଣୁ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ କଲ୍ ଯିବ ବୋଲି ଆମେ ଆଶା ରଖିବୁ। ଧନ୍ୟବାଦ।
Thank you.
Thank you.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ସୁଜ୍ଞାନୀ ମହାରଣା, ମୁଁ ଗଞ୍ଜାମରୁ ଆସିଛି।
ଆପଣ ଏତେ ସୁନ୍ଦର କେମିତି ହେଲେ ପ୍ରଥମେ କୁହନ୍ତୁ? ଆପଣ ପୁରା ମାନେ ଜଳୁଛନ୍ତି ଆଜି, ଲାଜ କରିଗଲେ ସୁଜ୍ଞାନୀ ମ୍ୟାଡ଼ାମ। ଆଚ୍ଛା, ଆପଣ ଗୀତ କେତେ ଭଲ ପାଆନ୍ତି ସୁଜ୍ଞାନୀ ମ୍ୟାଡ଼ାମ?
ମ୍ୟାମ୍, ଗୀତ ବହୁତ ଭଲ ପାଏ ମୁଁ। ମୋ ବାପା ମାଆଙ୍କର ଡ୍ରିମ୍ ଥିଲା କି ମୁଁ ମାନେ ଷ୍ଟୁଡ଼ିଓରେ ଗୀତ ଗାଇବି, କେମିତି ଗୋଟେ ଭଲ ସିଙ୍ଗର ହେଇ କେମିତି ପରଫର୍ମାନ୍ସ କରିବି। ମୋ ବାବାଙ୍କର ଡ୍ରିମ୍ ଥିଲା। ତ ମୋ ବାବା ତ ଏବେ ନାହାନ୍ତି, ଏକ୍ସପାୟାର କରି ଯାଇଛନ୍ତି। ତ ମୋ ମାଆଙ୍କର ଆଜ୍ଞା, ସେଇଟା ସାକାର କରିବି ମୁଁ।
କିନ୍ତୁ ସ୍ୱପ୍ନଟାକୁ ଆପଣ ସାକାର ରଖିଛନ୍ତି? ବଞ୍ଚେଇକି ରଖିଛନ୍ତି ନା?
ଆଜ୍ଞା ମ୍ୟାମ୍।
ବହୁତ ବଢିଆ। ଆପଣଙ୍କୁ ଦେଖିକି ଲାଗୁଛି ସଙ୍ଗୀତ ଭାରି ଭଲ ପାଆନ୍ତି ଆପଣ।
ଆଜ୍ଞା, ବହୁତ ଭଲ ପାଏ ମୁଁ।
ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମ୍ୟାମ୍, ବେଳେବେଳେ ମୁଁ ଆଙ୍କରିଂ କରେ, ଏମିତି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯଦି ମୋତେ ମାନେ ମିଳେ କେବେ।
ବାସ୍, ତାହେଲେ ରୋଲ Camera action.
ନମସ୍କାର, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ପ୍ରିୟ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱରକୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ ଆମର ବହୁତ କଣ୍ଟେଷ୍ଟେଣ୍ଟ ଏଥିରେ ଯୋଗ ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ଆମର ଜଜ୍ମାନଙ୍କୁ ସ୍ୱାଗତ କରିବି। ସ୍ୱାଗତ କରିବା ସହିତ ଆମର କଣ୍ଟେଷ୍ଟେଣ୍ଟମାନଙ୍କୁ କହିବି କି ସମସ୍ତେ ଏଇ ରିଆଲିଟି ଶୋରେ ଭାଗ ନିଅନ୍ତୁ ଏବଂ ଭାଗ ନେଇକି ଏହାର ମଜା ଉଠାନ୍ତୁ। ଧନ୍ୟବାଦ।
ଆରେ ବାପରେ, ଆପଣ ପୁରା ରେଡି ଅଛନ୍ତି। ମୋ ଚାକିରି ଏନି ଟାଇମ୍ ଯାଇପାରେ ତାହେଲେ। ସୁଜ୍ଞାନୀ ମ୍ୟାଡ଼ାମ, ଆପଣଙ୍କୁ ମୁଁ ଡରିଲେଣି ସତରେ ଏଥର। ମାନେ ଏତେ ସୁନ୍ଦର ଦିଶୁଛନ୍ତି, ଏତେ ବଢିଆ ଗାଉଛନ୍ତି, ଆଙ୍କରିଂ କରୁଛନ୍ତି, ଆଉ କ'ଣ ବାକି ରହିଲା?
ମ୍ୟାମ୍, ଯଦି ଆପଣଙ୍କର ଆଶୀର୍ବାଦ ରହିବ ତାହେଲେ ବହୁତ ଭଲ, ଆଗକୁ ମୁଁ ବହୁତ ଭଲ ଆଙ୍କରିଂ କରିପାରିବି।
ମୁଁ ଆଶୀର୍ବାଦ ଦେବାକୁ କିଏ, ମୋର ବହୁତ ଭଲ ପାଇବା ଆପଣଙ୍କ ସହିତ।
ଆଜ୍ଞା।
ଆପଣ ଏତେ ମଲ୍ଟି ଟ୍ୟାଲେଣ୍ଟେଡ ହେଇଛନ୍ତି।
ଆଜ୍ଞା ମ୍ୟାମ୍।
ମାନେ ଏମିତି କ'ଣ ନାହିଁ ଯୋଉଟା ସୁଜ୍ଞାନୀ ମ୍ୟାଡ଼ାମ କରିପାରିବେନି, ମତେ ଲାଗୁନି ସେମିତି କିଛି ଅଛି। କିନ୍ତୁ ସତରେ ଆପଣଙ୍କୁ ଦେଖିଲେ ଖୁସି ଲାଗୁଛି, ସଙ୍ଗୀତ ପ୍ରତି ବହୁତ ଭଲ ପାଇବା। ଇନଫ୍ୟାକ୍ଟ ମତେ ଲାଗୁଛି ଆପଣ କଳାକୁ ଭାରି ଭଲ ପାଆନ୍ତି।
ଆଜ୍ଞା ମ୍ୟାମ୍।
ଭାରି କଳା ପ୍ରେମୀଟି ଆପଣ।
ମ୍ୟାମ୍, ମୋ ଦ୍ୱାରା ଯାହା ବି ହୁଏ ମୁଁ ଚେଷ୍ଟା କରେ କରିବା ପାଇଁ ସେଇଟା, ଆଉ ବହୁତ ଭଲ କରିବା ପାଇଁ ଚେଷ୍ଟା କରେ।
ଆରେ ବହୁତ ଭଲ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଆମ ସମସ୍ତଙ୍କ ଭଲ ପାଇବା ଅଛି ଏବଂ ମତେ ଲାଗୁଛି ଆପଣ ଜଣେ ସୁପର ଓମେନ୍, ସେଥିଲାଗି ଆପଣ ଆଗକୁ ଯିବା ନିହାତି ଦରକାର।
Thank you ma'am.
ମୁଁ ଏଇଠି ଅପେକ୍ଷା କରିବି, ଟିକେଟ୍ ନେଇ ଜଲ୍ଦି ଆସିବେ ମୋ ପାଖକୁ।
ଆଜ୍ଞା ମ୍ୟାମ୍।
ଆରେ ବହୁତ ବଢିଆ କଥା। All the very best madam.
Ma'am, thank you so much.
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି ଆପଣ?
ମ୍ୟାମ୍, ବହୁତ ଭଲ ଅଛି।
ବହୁତ ଭଲ ଅଛି। ଆପଣଙ୍କ ସ୍ମାଇଲଟା ବହୁତ ସୁନ୍ଦର।
Thank you ma'am.
ଆଜି କ'ଣ ଗାଇବେ?
ମ୍ୟାମ୍, ଭଲ ମୋତେ ପାଉ କି ନା।
ଭଲ ମୋତେ ପାଉ କି ନା, ଠିକ୍ ଅଛି। ସ୍କେଲ୍ ଦେଖିଦିଅନ୍ତୁ।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୁ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ। ଜାଣି ମୁଁ ପାରୁନି ତୋ ମନ କଥା, ଭାରି ଅବୁଝା ତୋ ନୀରବତା, ପାଖରେ ଥାଇ ତୁ ପାଖରେ ନାହୁଁ, ସବୁ ଜାଣିକି ଅବୁଝା, ଗୀତ ମୋର ଶୁଣୁ କି ନା।
ଆଜ୍ଞା ମ୍ୟାଡ଼ାମ। ଗୀତ ମୋର ଶୁଣୁ କି ନା। ଆଉ କ'ଣ ଗୀତ ଜାଣିଛନ୍ତି?
ମିଛରେ କହିଦେ ଭଲ ପାଉ ବୋଲି।
ଗାଆନ୍ତୁ ପଦଟେ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି।
ଠିକ ଅଛି, ଥରେ ହସି ଦିଅ। ଘରେ କିଏ ଅଛନ୍ତି?
ସାର୍, ଘରେ ବାବାଙ୍କ ଏକ୍ସପାୟାର ହେଇଯାଇଛି, ଆଉ ଭାଇ ଭଉଣୀ 2 ଜଣ ଆଉ ମା ଅଛନ୍ତି।
ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗେ ମୋ ମାଉସୀଙ୍କ ପୁଅ ଆସିଛନ୍ତି, ଭାଇ।
ଆଉ ଘରେ ସବୁ କିଏ ଗୀତ ଗାଆନ୍ତି?
ସାର୍, ଘରେ ଏତେ ଗୀତ କିଏ ଗାଆନ୍ତିନି, କିନ୍ତୁ ସେମାନେ ଚାହାନ୍ତି ମୁଁ ଯେମିତି ଗାଇପାରିବି ଗୀତ, ଷ୍ଟୁଡ଼ିଓ ରାଉଣ୍ଡରେ କେମିତି ପାର୍ଟିସିପେଟ୍ କରିପାରିବି, ସେଇଟା ମାନେ ଘର ଲୋକଙ୍କର ଡ୍ରିମ୍ ଅଛି। କିନ୍ତୁ ଘରେ କେହି ଗାଆନ୍ତିନି।
ଗାଆନ୍ତିନି। ତମେ ଶିଖୁଛ?
ଆଜ୍ଞା ସାର୍। ଆଜ୍ଞା ସାର୍, ଶିଖୁଛି।
ହଉ, ଏମିତି ମନ ଦେଇକି ଶିଖ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ବାକି ମୁଁ ଆଶା ବି କରିବି ତମେ ଆହୁରି ଆଗକୁ ଯାଅ, ଭଲ ଶିଖ।
ମୋତେ ବି ଭଲ ଲାଗିଲା। ସୁନ୍ଦର ଗଳାଟିଏ ଭଗବାନ ଦେଇଛନ୍ତି, ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତି ବି ଅଛି, ଆପଣ ଆଗକୁ ଯାଆନ୍ତୁ ବୋଲି, ଭଲ ଗାଆନ୍ତୁ ବୋଲି। ତ ମୋର ବି ଇଚ୍ଛା ଯେ ଆପଣ ନେକ୍ସଟ ରାଉଣ୍ଡକୁ ନିଶ୍ଚିତ ଆସନ୍ତୁ, ଆହୁରି ଆହୁରି ଭଲ ଗାଇକି ସମସ୍ତଙ୍କୁ ଶୁଣାନ୍ତୁ।
Thank you ma'am.
Vishnu ଏବଂ ବନାଲୀ କଥାରେ ମୁଁ ଏକମତ ହେବି, କିନ୍ତୁ ମା, ତମକୁ ଗୀତରେ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଗାଉଛ, ତମେ ଗାଉଛ, ଠିକଠାକ ଅଛି। ଫାଷ୍ଟ ଗୀତ ଯାହା ଗାଇଲ, ସେକେଣ୍ଡ ଗୀତଟି ସେ ଅନୁପାତରେ ଗାଇଲ ନାହିଁ, କାରଣ ଆମେ ଫାଷ୍ଟ ଗୀତରେ 100% ସାଟିସ୍ଫାଏ ହେଇନଥାଉ ବୋଲି ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁଥାଉ, କିନ୍ତୁ ସେକେଣ୍ଡ ଗୀତ ତାଠୁ ତମେ ଭୁଲ ଗାଇଲ। ଯଦି ଗୀତକୁ ତମେ ଏତିକି ଭଲ ପାଉଛ, ତମେ ଆଉ ଟିକେ ସମୟ ଦେବ।
ଆଜ୍ଞା ସାର୍।
ସୁଗିନୀ, ବାପା ନାହାନ୍ତି ନା?
ଆଜ୍ଞା ସାର୍।
ବାପା ନାହାନ୍ତି, କେମିତି କ'ଣ ଘର ଚାଲିଛି, କେମିତି କ'ଣ, କେମିତି ଗୀତ ତାକୁ ନେଇକି କେମିତି ତମେ ଚାଲିଛ?
ସାର୍, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଠି ତ ଶିଖାନ୍ତି, ମାନେ ସେଠି ପଇସା ଲାଗେନି, ଶିଖାନ୍ତି, ତ ସେଠୁ ସାର୍ ମୁଁ ଶିଖିଥିଲି। ତାପରେ ବାବା ଏକ୍ସପାୟାର କଲା ପରେ ଭାଇ ଯେତିକି କାମ କରନ୍ତି।
ବାପା ଏକ୍ସପାର୍ଟ କେବେ କଲେ?
ସାର୍, 2020ରେ।
କେମିତି
କେମିତି କ'ଣ ହେଇଥିଲା?
ସାର୍, ତାଙ୍କର ମାନେ ଲିଭର ଖରାପ ହେଇଯାଇଥିଲା, ତ ମାନେ କିଡ଼ନୀ ଖରାପ ହେଇଯାଇଥିଲା ସାର୍।
ହେ ଭଗବାନ।
ନିହାତି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ତମର ଯାହା ଲକ୍ଷ୍ୟ ଅଛି ପୂରଣ କରିଦିଅନ୍ତୁ ଜଗନ୍ନାଥ, ଆଉ ତମ ଯାହା କମି ଦେଇଛନ୍ତି ସଙ୍ଗୀତ ମାଧ୍ୟମରେ ସେ କମିକୁ ତୁମେ ପୁରା କର।
ନିଶ୍ଚିତ।
ସଙ୍ଗୀତକୁ ଆଉ ଟିକେ ଧନ ଭଲ ପାଇବ, ଟିକେ ବହୁତ ବହୁତ ଆଉ ଟିକେ ପ୍ରାକ୍ଟିସ୍ ରିଆଜ ବଢ଼େଇବ, କାରଣ ତମ ପାଖରେ ସମ୍ଭାବନା ଆମେ ଦେଖିପାରୁଛୁ, ତମେ ଭଲ ଗାଉଛ। ଆଉ ଯେହେତୁ ଟେକ୍ନିକାଲ କଥା ଟିକେ ଟିକେ ସେ ଜାଗା ଟିକେ ତମର ତ୍ରୁଟି ଅଛି, ତାକୁ ସୁଧାରି ଦେଲେ ତମେ ଗୋଟେ ଭଲ ଗାୟିକା ହେଇପାରିବ।
ନିଶ୍ଚିତ।
ଆଜ୍ଞା।
ଆଚ୍ଛା ମା, ତମର ଯୋଉ ଏଇ ଆଖି ପିଲାଟି ବେଳୁ ନା କେବେଠାରୁ?
ସାର୍, ପିଲାବେଳୁ ତ ଖରାପ ଥିଲା, କିନ୍ତୁ ସାର୍ ଦେଖାଯାଉଥିଲା ସାର୍। ଏବେ ଗୋଟେ 4-5 ମାସ ହେଲା ହଠାତ୍ କମିଗଲା ସାର୍।
ଓ।
ଟୋଟାଲ ଦେଖାଯାଉନି?
ଆଜ୍ଞା ସାର୍, ମାନେ ଗୋଟେ ଆଖି ଦେଖାଯାଉଥିଲା, କିନ୍ତୁ ଡିଫେକ୍ଟ ଥିଲା ଛୋଟବେଳୁ, ଜନ୍ମରୁ ହିଁ।
ଆଚ୍ଛା।
ଆମେ ଜଗନ୍ନାଥ ପ୍ରାର୍ଥନା କରିବୁ ତମ ଆଖି ପୁନର୍ବାର ଫେରି ଆସୁ, ତମେ ପୁନର୍ବାର ଦେଖିପାର। ଆଉ ବେଶୀ କିଛି କହିବାନି ବିଷ୍ଣୁ, ଭାରି ନିଜକୁ ଦୁଃଖ ଲାଗେ ଯେ ଏଭଳିଆ ଭଗବାନ ସୃଷ୍ଟି କରିଛନ୍ତି, ଭଲ ଗାୟିକାଟେ ହେବାର ଯେଉଁ ସ୍ୱପ୍ନ ଅଛି, ଆମେ କେବଳ ସେତିକି ଭଗବାନ ପ୍ରାର୍ଥନା କରି ତମ ସ୍ୱପ୍ନ ଖାଲି ପୂରଣ ହେଇଯାଉ।
ବୈଦ୍ୟ ଭାଇ, ଯଦି ଆମେ ତାଙ୍କୁ ଗୋଟେ ସୁଯୋଗ ଦେବା, ୟା ମାଧ୍ୟମରେ ସେ କିଛି ପ୍ରୋଗ୍ରାମ ପାଇବେ, ତାଙ୍କ ଆଖିର ଟ୍ରିଟମେଣ୍ଟ ବି କରିପାରିବେ। ତେଣୁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଆମେ ଆଉ ଗୋଟେ ସୁଯୋଗ
ଆମେ ନିହାତି ହଁ, ଆଉ ସେ ମୁଁ ଯାଇ ଟିକେଟ୍ ଦେଇକି ଆସୁଛି।
ଆଗକୁ ନେବା।
Thank you ବୈଦ୍ୟ ଭାଇ, ଲଭ୍ you.
ମୁଁ ଆଶୀର୍ବାଦ କରୁଛି ଜଗନ୍ନାଥ ତୁମକୁ ଭଲ ଗାୟିକାଟେ କରନ୍ତୁ।
ଧନ୍ୟବାଦ ସାର୍।
ଆସ, ମୁଁ ତୁମକୁ ଛାଡ଼ି ଦେଉଛି।
ସୁଜ୍ଞାନୀ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଦେଖ, ମୁଁ କହିଥିଲି ତମେ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ କିଛି କରିପାରୁଛ, ଫାଇନାଲି ଟିକେଟ ବି ନେଇ ଆସିଲ।
ଆଜ୍ଞା ମ୍ୟାମ୍।
ମାନେ ଲାଗୁଛି ବାପାଙ୍କ ସ୍ୱପ୍ନ ଏଇନା ଧୀରେ ଧୀରେ ପୁରା ହେବାକୁ ଯାଉଛି।
ମ୍ୟାମ୍, ନିଶ୍ଚିନ୍ତ।
ଆରେ ବହୁତ ବଢିଆ କଥା, ଆମେ ସତରେ ବହୁତ ଖୁସି ଅଛୁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ମେଗା ଅଡିସନରେ ବି ତମେ ବହୁତ ଭଲ କରି ଷ୍ଟୁଡିଓ ରାଉଣ୍ଡ ପାଇଁ ଯେମିତି ଟିକେଟ ଆଣ।
ଆଜ୍ଞା ma'am.
All the best.
Thank you ma'am so much.
ଭାଇ, ତାଙ୍କୁ ଦେଖିକି ମୁଁ ଭାବୁଥିଲି, ଆମ ପାଖରେ ସବୁ ଥାଇକି, ସବୁ ବଡି ପାର୍ଟସ୍ ଆମକୁ ଭଗବାନ ଭଲସେ ଦେଇଛନ୍ତି, ସୁଖ ସୁବିଧାରେ ବି ରଖିଛନ୍ତି ଆକ୍ଚୁଆଲି, ଆମେ ତଥାପି ଅନଗ୍ରେଟଫୁଲ୍ ହେଇଯାଉ ବେଳେବେଳେ।
ସବୁ। ବେଳେବେଳେ।
ବଟ୍ ଯେଉଁମାନଙ୍କଠୁ ଭଗବାନ କିଛି ଛଡ଼େଇ ନେଇଯାଆନ୍ତି ତାଙ୍କଠୁ, ସେମାନଙ୍କୁ ଏକ ତ ଆଉ କିଛି ଦିଅନ୍ତି ତା ବଦଳରେ, ବଟ୍ ସେମାନେ ତଥାପି କେତେ ଖୁସିରେ, ସେ କେତେ ସୁନ୍ଦର ଆସିକି ସ୍ମାଇଲ୍ କରୁଥିଲେ, ଖୁସି ଥିଲେ, ଗ୍ରେଟଫୁଲନେସଟା ଦେଖାଯାଉଥିଲା ତାଙ୍କ ଚେହେରାରେ।
ବହୁତ କିଛି ଦିଅନ୍ତି। ନାଇଁ, ଏଇ ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯଦି ଲୋକ ସମସ୍ତେ ଦେଖିଲା ପରେ ସେୟାର କରିବେ, ଯଦି ତାଙ୍କୁ କିଛି ହେଲ୍ପ ମିଳିପାରିଲା, ଦେନ୍ ତାଙ୍କୁ ଆଖିଟା ବି ଟ୍ରିଟମେଣ୍ଟ ହେଇଯିବ। ମୋର ଭାବନା, ଆମ ସମସ୍ତଙ୍କର ଥଟ୍ ଏଇଆ ଅଛି, ଆମ ଟେଲିଭିଜନ ମାଧ୍ୟମରେ ଦେଖିକି ଲୋକ ତାଙ୍କୁ ସରକାରୀ ସାହାଯ୍ୟ ତ କିଛି ଦେଇପାରିବେ। ଏଇଟା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ସମସ୍ତଙ୍କ ପାଖରେ ମାନେ ଗୁଜାରିଶ।
ପ୍ରକୃତରେ ଭଗବାନ ପାଖରେ ଆମେ କେତେ ଛୋଟ ଯେ ଆମକୁ ଏତେ ଦେଲା ପରେ ଆହୁରି ମାଗୁଛୁ, ପ୍ରଭୁ ପ୍ରଭୁ ଏଇଆ ଦିଅ, ଏହା ଦିଅ, ତେସା ଦିଅ।
ନିଶ୍ଚିତ।
ଥରେ ଯଦି ଏ ପିଲାଙ୍କୁ ଦେଖିବ, ତାହେଲେ ଭଗବାନ ତାକୁ କ'ଣ ଦେଇଛନ୍ତି, ତଥାପି ସେ ଏତେ ଖୁସି ଅଛି, ହସୁଛି, ଗୀତ ଗାଉଛି। ତେଣୁ ଏଠୁ ଆମେ ଶିଖିବା କଥା ଯେ ଆମକୁ ଭଗବାନ ଏତେ ଦେଲା ପରେ ବି ଆହୁରି ମାଗୁଛୁ, ପ୍ରଭୁ ଏଇସା ଦେ, ତେସା ଦେ। ତେଣୁ ମୁଁ ସେଇଥିପାଇଁ ମାନେ କ'ଣ କରିବା, ଆମେ ତ ମଣିଷ ଜୀବନ ତ ମାଗି ଦେଉଛୁ, କିନ୍ତୁ ପ୍ରକୃତରେ ଭଗବାନ କିଛି ମାଗିବା କଥା ନୁହଁ। ପ୍ରଭୁ ତୁ ଯାହା ଦେଇଛୁ, ଯେମିତି ଦେଇଛୁ, ବହୁତ ଦେଇଛନ୍ତି।
ଯାହା ଦେଇଛନ୍ତି, ବହୁତ ଦେଇଛନ୍ତି।
ଭଗବାନ ସବୁବେଳେ ଡିଜର୍ଭ ଯେତିକି କରୁ ତାଠୁ ଅଧିକ ହିଁ ଦିଅନ୍ତି।
ଅଧିକା ଦେଇଛନ୍ତି। ମୁଁ ସେଇଟା ସବୁବେଳେ ଜଗନ୍ନାଥଙ୍କ ପାଖରେ ମୁଁ ଏ କଥା କହିଥାଏ, ମୋର ଯାହା ଔକାତ ନୁହଁ ତାଠୁ ଅଧିକା ମୋତେ ଜଗନ୍ନାଥ ଦେଇଛନ୍ତି।
ଅଧିକା ଦେଇଛନ୍ତି। ଭାଇ, ମୁଁ ଏହା ହିଁ ମୋର ଥଟ୍, ଏଇଆ ହିଁ ଭାବେ। ମୋ ଆଗରେ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ଅନେକ ସିଙ୍ଗର, ଅନେକ କଳାକାରମାନେ ଅଛନ୍ତି, ମୋଠୁ ଭଲ ଗାଇବା ଲୋକ ହଜାରେ ଅଛନ୍ତି, କିନ୍ତୁ ଭଗବାନ ମୋତେ କାହିଁକି ସିଙ୍ଗର କଲେ ଯେ ମୋ ଭିତରେ କିଛି ସେମିତି ଦେଖିଥିବେ, ମୋ ହାର୍ଟ ଭିତରେ।
ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଆମ ପ୍ରତି ଅଛି ବୋଲିକି ଆମେ ଏଇଠି ଆଜି ବସିଛନ୍ତି, ଆଜି କଥା ହଉଛନ୍ତି।
ଆମେ କଥା ହଉଛନ୍ତି। ମୁଁ ବୈଦ ଭାଇଙ୍କ ଭଳିଆ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖରେ ବସି ପାରିଛି। ନାଇଁ, ଅନେଷ୍ଟଲି
ନିହାତି।
ଏଠି ସୀତାରାମ ସାର୍ ଏତେ ବଡ଼ ଲୋକ, ସେ ମୋ ପ୍ରତି ଟିକେ ସ୍ନେହ ରଖିଛନ୍ତି ବୋଲି ସବୁବେଳେ ଛୋଟ ମୋଟ ଗୀତ ହେଲେ ବି ମୋତେ ବିଷ୍ଣୁକୁ ଡାକ, ବିଷ୍ଣୁ ଗାଇବ।
ସୀତାରାମ ସାର୍ ବେଶୀ ଭଲ ପାଇବା ମୋ ପ୍ରତି ଅଛି।
ୟେସ୍, ତେଣୁ ଏ ମଞ୍ଚ ଏତେ ବଡ଼ ମଞ୍ଚ, ଏଠି କେବଳ ଟ୍ୟାଲେଣ୍ଟ ନୁହେଁ, ଭଗବାନଙ୍କ ଆଶୀର୍ବାଦ ବି ନିହାତି ଦରକାର।
ନିହାତି। ଆଉ ନିହାତି ଏଇଭଳି ପ୍ରତିଯୋଗୀମାନେ ଆସିଲେ ସୀତାରାମ ସାର୍, ନମିତା ମ୍ୟାମ୍ ବି ବହୁତ ଖୁସି ହେଉଥିବେ, ଯାହା ଆମର ଯାହା ପ୍ରୟାସ ଥିଲା ତାହା ସତ ହେଇଛି।
ନା କ'ଣ ଆପଣଙ୍କର?
ରଜନୀକାନ୍ତ ମିଶ୍ର।
କୋଉଠୁ ଆସିଛନ୍ତି?
କଟକରୁ।
ନାଁଟା ଆପଣଙ୍କ ରଜନୀକାନ୍ତ, ଆଉ କ'ଣଟା କହିବି ଆପଣଙ୍କୁ, ମୁଁ ଡରିବା କଥା। ଆପଣ ମାନେ ଫୁଲ୍ ଅନ୍ ପ୍ୟାକେଜ୍ ହେଇଥିବେ, ସବୁ ଗୁଣ ଆପଣଙ୍କ ପାଖରେ ଥିବ, ସବୁ କିଛି କରିପାରୁଥିବେ।
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ। ସାଙ୍ଗମାନେ କୁହନ୍ତୁ, ତୋ ନାଁଟା ତ ରଜନୀକାନ୍ତ, ତତେ ଆମେ ଆଉ କ'ଣଟା କହିବୁ?
ନାଇଁ, ସେମିତି କିଛି ନାହିଁ।
ୱେଲ୍, ରଜନୀକାନ୍ତ, କ'ଣ କରନ୍ତି ଆପଣ ଇନ୍ ରିଅଲ୍, କ'ଣ କରନ୍ତି?
ମୁଁ ଜବ୍ କରେ ବ୍ୟାଙ୍କରେ।
ଭେରି ଇମ୍ପର୍ଟାଣ୍ଟ, ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, ତାମାନେ ଯେତେବେଳେ ବ୍ୟାଙ୍କର କିଛି କାମ ଥିବ ଆମେ ଡାଇରେକ୍ଟଲି କଣ୍ଟାକ୍ଟ ରଜନୀକାନ୍ତ ବାବୁ, ସେ ହେଇପାରିବ?
Always welcome.
Always welcome. ଦେଖନ୍ତୁ, ମୁଁ ସେ କେବଳ ଆପଣଙ୍କ ସକାଶେ ମୁଁ ଆଜି ବ୍ଲାକ୍ ପିନ୍ଧିକି ଆସିଛି କି ଆପଣ ଟିକେ Matching ସେଥିଲାଗି କରିକି ଆସିଛି କି ଭବିଷ୍ୟତରେ ଆଜିକାଲି ଦେଖୁଛନ୍ତି ବ୍ୟାଙ୍କରେ ଯେଉଁ ରେଟ୍ରେ ଭିଡ଼ ରହୁଛି, ଯେଉଁ ରେଟ୍ରେ ବ୍ୟାଙ୍କର କାମ କରିବା ଡିଫିକଲ୍ଟ ହେଲାଣି, ଜଣେ କିଏ ଥିବା ଦରକାର ବ୍ୟାଙ୍କରେ।
Matching, matching.
ଆଚ୍ଛା, ସଙ୍ଗୀତ ସହିତ କେମିତି ସମ୍ପର୍କ ପଡ଼ିଲା? ମାନେ ବ୍ୟାଙ୍କ ଆଉ ସଙ୍ଗୀତ ମୁଁ କିଛି ବୁଝିପାରିଲିନି।
ଅଛନ୍ତି ସମନ ସ୍ପେଶାଲ, ସିଏ ମୋତେ ଶିଖେଇଛନ୍ତି ଗୀତ। ତାଙ୍କ ପାଇଁ ମୁଁ
ଆଚ୍ଛା, ଆପଣଙ୍କ ସମନ ସ୍ପେଶାଲ ଗୀତ ଶିଖେଇଛନ୍ତି ଆପଣଙ୍କୁ। ଆଚ୍ଛା, ଏବେ ସେ ସମନ ସ୍ପେଶାଲ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି।
ଆରେ ବହୁତ ବଢ଼ିଆ କଥା। ତ ଆପଣ କାଳେ ସଙ୍ଗୀତ ଛାଡ଼ିଦେବେ, ନା ନା, ବ୍ୟାଙ୍କ ଯାଅ, ଫେରିକିରି ସଙ୍ଗୀତ କର। ଆଚ୍ଛା, ସମନ ସ୍ପେଶାଲ କାହିଁ ଆସିଲେନି?
ସିଏ ଅଛନ୍ତି, ଘରେ ଅଛନ୍ତି ଆଉ।
ଆପଣ ସାଙ୍ଗରେ ଆଣିକି ଆସିଲେନି, କହିଲନି ଚାଲ ଯିବା ଦି ଜଣ ମିଶିକି ଏକାଥରେ ଅଡିସନ ଦବା?
ଯିବା, ନେକ୍ସଟ ରାଉଣ୍ଡ ଯଦି ସିଲେକ୍ଟ ହେଲେ ତ ଆଣିବା ସିଓର।
ଆରେ ବା, ବହୁତ ବଢ଼ିଆ କଥା। ସେ କହିଦେଲେ next time next round selection ହେଲେ ମୁଁ ଆସିବି। ଆଚ୍ଛା, ଯଦି ସମନ ସ୍ପେଶାଲ ଆପଣ ଗୀତ ଶିଖେଇବାକୁ କହିଲେ, ତାମାନେ ସିଏ ବି ତ ଭଲ ଗୀତ ଗାଉଥିବେ?
ହଁ, ଗାଆନ୍ତି।
ସିଏ କାହିଁ ଆସିଲେନି? ମାନେ ସେ କ୍ୱେଶ୍ଚିନ୍ ମତେ ଏବେ ମୁଣ୍ଡକୁ ଆସୁଛି।
ସେଟା ସିକ୍ରେଟ ଅଛି, ପରେ କୁହାହବ।
ଆଚ୍ଛା, ପରେ କୁହାହବ। ହଉ, ଆମେ ସେଟା ସେନ୍ସର ରଖିଦେବା, ଆମେ ସେଟା କ୍ୟାମେରା ପଛରେ କହିବା, ଏଠି କହିବାନି।
ହଁ।
ବହୁତ ବଢ଼ିଆ କଥା। ସଙ୍ଗୀତ କେବେଠୁ ଶିଖୁଛନ୍ତି ଆପଣ? କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଇଯିବ।
ରିଆଜ କରନ୍ତି?
ହଁ।
ଭଲ ଲାଗେ?
ହଁ, ବହୁତ ବଢ଼ିଆ।
ଶୀତ ଦିନେ ରିଆଜ କରିବାକୁ ଭଲ ଲାଗେ, ସତ କହିଲେ?
ହଁ, ଶୀତ ଦିନଟା ବେଶୀ ଭଲ ଲାଗେ ରିଆଜ କରିବା ପାଇଁ।
ବେଶୀ ଭଲ ଲାଗେ। ନିଦ ଭାଙ୍ଗେ ଆପଣଙ୍କର ସକାଳୁ?
ନିଦ ଭାଙ୍ଗେନି, କିନ୍ତୁ ଜବରଦସ୍ତି ଭାଙ୍ଗିବାକୁ ପଡ଼େ ସକାଳୁ ଉଠିକି କରିବାକୁ ଗଲେ।
ବହୁତ ବଢ଼ିଆ। ବଟ୍ ମୋତେ ଲାଗୁଛି ଆପଣ ଗୋଟେ ମାନେ ଭେରି ପଜିଟିଭ୍ ସୋଲ୍ଟେ, ଭେରି ପଜିଟିଭ୍, ଭେରି ହ୍ୟାପି। ତ ମୁଁ ଏତିକି ବାସ୍ କହିବି କି ଆଜି ଏନ୍ଜୟ କରନ୍ତୁ। I don't know ଆପଣଙ୍କ ରେଜଲ୍ଟ କ'ଣ ହେବ, ବଟ୍ I really want କି ଆପଣ ଆଜି ବହୁତ ଏନ୍ଜୟ କରନ୍ତୁ। ଇଦର ସାର୍ଟିଫିକେଟ୍ ନେଇକି ଯିବେ, ନହେଲେ ଗୋଟେ ଲେସନ୍ ନେଇକି ଯିବେ, ଆଣ୍ଡ ନେକ୍ସଟ ସିଜନ୍ ପୁଣି ଆସିବେ।
ଏଇଆ ମାଇଣ୍ଡ ସେଟ୍ ଏଇଆ ରହୁ।
ହଁ, ଏଇଟା ତ ଅଛି।
ବାସ୍ ସରିଲା ତାହେଲେ। ମୁଁ ତ ଏଇଠି ଅଛି, ୱେଟ୍ କରିଛି। ଶୀଘ୍ର ଯିବେ, ଡାକରା ହେଲାଣି, ଟିକେଟ ଧରିକି ମୋ ପାଖକୁ ଆସିବେ।
Thank you.
All the best.
Thank you. ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍। ନମସ୍କାର।
କ'ଣ ପଢୁଛ ଏବେ?
ମୁଁ ଜବ୍ କରୁଛି।
କୋଉଥିରେ?
ବ୍ୟାଙ୍କରେ।
ଆଚ୍ଛା, ବଢ଼ିଆ।
କ'ଣ ମାନେ?
ବ୍ୟାଙ୍କରେ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଅଛି।
ଓ, ବଢ଼ିଆ ବଢ଼ିଆ।
ମାନେ ତମେ ସେଇ ରଜନୀକାନ୍ତ ନୁହେଁ ତ?
ନାଇଁ, ମୁଁ ଅଲଗା, ମୁଁ ମିଶ୍ର।
ଏବେ ଗୀତକୁ ଆସିବା। ଆଶା କରିବି ତମେ ବହୁତ ଭଲ ଗୀତ ଗାଅ।
ସୁନେ ନା, ସୁନେ ନା, ସୁନେ ନା, ସୁନେ ନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା।
ରଜନୀକାନ୍ତ ଭାଇ, ତମର KYC problem ଅଛି। ତମ KYC problem ମାନେ ସ୍ୱର, ଗୀତ ମନେ ରଖିବା, ଲିରିକ୍ସଟା, କମ୍ପୋଜିସନ୍ ମନେ ରଖିବା, ଏସବୁ ପ୍ରୋବ୍ଲେମ୍ ଅଛି। ଆକୁ ଭଲସେ ରେଡ଼ି କରିବ।
ଭାଇ, ଆଉ ଗୋଟେ ଗୀତର ଦୁଇ ପଦ ଶୁଣିପାରିବା ଟିକେ, ଯଦି ଆପଣ ଆଲାଉ କରିବେ?
ନା, ମତେ ବି ହଁ, ମତେ ବି ସେଇଆ ଲାଗୁଛି, ଗୋଟେ ପିଲାଟି ବୋଧେ କଣ ନର୍ଭସ୍
ଗୋଟେ ପଦ କ'ଣ, ପାଞ୍ଚ ପଦ ଶୁଣିବି।
ଆଉ ଟିକେ କିଛି ଶୁଣାନ୍ତୁ।
ହେଇଥାଇପାରେ।
ମୁଁ ଏଇ କଥା ଯୋଉ KYC କଥା କହିଲି, ଏଥିପାଇଁ କହିଲି। ତେଣୁ ଗୀତ ଗାଇବ, ଏଇ ସବୁ ଅର୍ଣ୍ଣାମେଣ୍ଟସ୍ ତମ ଭିତରେ ରହିବା ଦରକାର। ଆଉ ଗୋଟେ ଗୀତ ଗାଅ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା।
Thank you. ତମକୁ ନେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତମେ ହିଁ ଚାହୁଁନ, ମୁଁ କ'ଣ କରିବି?
ହଁ ସାର୍, ବହୁତ ଇଚ୍ଛା ଥିଲା ଆପଣ ଆସନ୍ତୁ ବୋଲି, ସେଥିପାଇଁ ମୁଁ ଭାଇଙ୍କୁ କହିଲି ଆଉ ଗୋଟେ ଗୀତ ଆପଣଙ୍କଠୁ ଶୁଣିବା ପାଇଁ, ବଟ୍ ବହୁତ ପ୍ରାକ୍ଟିସ୍ ଦରକାର ଏବେ ବି।
ଠିକ୍ ଅଛି, thank you.
ଆପଣ ପ୍ରାକ୍ଟିସ୍ କରନ୍ତୁ, ନେକ୍ସଟ ଇୟର୍ ଆଉ ଥରେ ପ୍ଲିଜ୍ ଆସନ୍ତୁ।
ଠିକ୍ ଅଛି, thank
Thank you, thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ତମ ନାଁ କ'ଣ ବାବା?
ରୋଶନ।
ରୋଶନ। ଆଚ୍ଛା, ରୋଶନ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ରୋଶନ ଆଜି ଆସିଛନ୍ତି, ନିଜର ନାଁ ରୋଶନ କରିବେ? ଆଚ୍ଛା, ରୋଶନ କୋଉ କ୍ଲାସରେ ପାଠ ପଢୁଛ, 2 ନା 3?
କ୍ଲାସ୍ 1।
ଆଚ୍ଛା, କ୍ଲାସ୍ 1 ସବୁ କ'ଣ ପଢିଲଣି ମତେ କହିଲ? ଆଲଫାବେଟ୍ସ ପଢିଗଲଣି? ଆଚ୍ଛା, ନମ୍ବର୍ସ ପଢିଛ? ନମ୍ବରର ସ୍ପେଲିଂ ଆସେ? 1 2 କହିପାରିବ?
ହଁ।
ଆଚ୍ଛା, 1ର ସ୍ପେଲିଂ କହିଲ।
1 E 1।
Very good. 2?
2 W O 2।
Very good. ତମକୁ ତ ସବୁ ଆସୁଛି ତାହେଲେ। ଆଚ୍ଛା, ରୋଶନ କ'ଣ କରନ୍ତି? ରୋଶନ ପାଠ ପଢ଼ିବାକୁ ବେଶୀ ଭଲ ପାଆନ୍ତି ନା ସାଙ୍ଗମାନଙ୍କ ସହିତ ମସ୍ତି କରିବାକୁ?
ପାଠ।
ପାଠ ପଢ଼ିବାକୁ। ଆଚ୍ଛା, ରୋଶନ ଖେଳିବାକୁ ବେଶୀ ଭଲ ପାଆନ୍ତି ନା ଗୀତ ଗାଇବାକୁ ବେଶୀ ଭଲ ପାଆନ୍ତି?
ଗୀତ।
ରୋଶନ ପାଠ ପଢ଼ିବାକୁ ବେଶୀ ଭଲ ପାଆନ୍ତି ନା ଖେଳିବାକୁ ବେଶୀ ଭଲ ପାଆନ୍ତି?
ପାଠ।
ଡର କାହାକୁ, ମାମାଙ୍କୁ ବେଶୀ ଡର ନା ବାପାଙ୍କୁ?
ବାବା।
ବାବା, ସେ ବାବାଙ୍କୁ ଟିକେ ଡରନ୍ତି। ଆଚ୍ଛା, ଏବେ ଷ୍ଟେଜକୁ ଗଲେ ଡର ଲାଗିବ ନା ନାହିଁ? ସତ କୁହ। ଟିକେ ଟିକେ ଡର ଲାଗିବ ନାଇଁ? ବଢ଼ିଆ, ତାହେଲେ ତମେ ପୁରା କନଫିଡେଣ୍ଟ ଅଛ, ବଢ଼ିଆ ପରଫର୍ମାନ୍ସ ଦବ?
ହଁ।
ତାହେଲେ ଆଜି ଜବରଦସ୍ତ ଗୀତଟା ଗାଇବ?
ହଁ।
ସବୁ ଜଜେସ୍ ଖୁସି ହେବେ?
ହଁ।
ବଢ଼ିଆ, ତାହେଲେ ମୁଁ ଏଇଠି ତମ ପାଇଁ ୱେଟ୍ କରିବି। ତମେ ଏବେ ଯିବ, ବଢ଼ିଆ ପରଫର୍ମାନ୍ସ ଦବ ଆଣ୍ଡ ଯେମିତି ଟିକେଟ୍ ନେଇକି ଶୀଘ୍ର ମୋ ପାଖକୁ ଆସିବ। ଓକେ, ଅଲ୍ the best ବାବା।
ତମେ ଗୀତ ଗାଇବାକୁ ଆସିଛ ତ?
ହଁ।
ଆହା, ମୁଁ ସରି, ମୁଁ ଜାଣିପାରିଲି କେମିତି ଘୋଡ଼ି ଘୋଡ଼ି ଗାଇଲା। ମୁଁ କହିଲି ବୋଧେ କଣ କାହା ସାଙ୍ଗରେ ଆଇଛନ୍ତି।
ଆକୁ ଟିକେ ଧନ ଡାକୁନାହାନ୍ତି।
ଧନ, ମୁଁ ଇଏ ଡାକିବ।
Dhana, I love you so much as a brother.
କୋଉଠୁ ଆସିଛ?
ଭୁବନେଶ୍ୱର।
କ'ଣ ଗାଇବ ଆଜି?
ଯୌବନ ସାଗରରୁ।
ପୁରା ରେଡି ହେଇକି ଆସିଛ ତ?
ହଁ।
ଗାଇଦିଅ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ହୃଦୟର କାଗଜରେ ଛବିଟିଏ ଆଙ୍କୁଥିଲି ହୋ।
ଓକେ, ଓକେ ବାବା।
ଟିକେଟ୍ ତ ତମକୁ ଦେଇପାରିବୁନି, ତମେ ଆହୁରି ବହୁତ ଶିଖିବ, ତମେ ବହୁତ ଛୋଟ ଅଛ। କିନ୍ତୁ ଆଉ ଗୋଟେ ଜିନିଷ, କିନ୍ତୁ ତମେ ଏତେ କ୍ୟୁଟ୍। ନେକ୍ସଟ ଇୟର ଆସିବ?
ହଁ।
ଆହୁରି ପ୍ରାକ୍ଟିସ୍ କରିକି ଆସିବ?
ହଁ।
ଭଲସେ ଗାଇବ?
ହଁ।
କୁହ, ସାର୍ ମୁଁ ନେକ୍ସଟ ଇୟର ଆଉଥରେ ଆସିବି।
ସାର୍, ମୁଁ ନେକ୍ସଟ ଇୟର ଆଉ ଥରେ ଆସିବି।
ଆଉ ବର୍ଣ୍ଣାଳୀ, ତମେ ଟିକେଟ୍ ସିନା ଦେଲନି, ତ ଗେଲ କରିଦିଅ ଟିକେ।
ଏ ହେ, ଲିପଷ୍ଟିକ୍ ଲାଗିଗଲା।
କିନ୍ତୁ ମୋର ତାକୁ କହିଦିଅ, ଧନ ତମକୁ ଦେଇଛି ମୋର ମନ।
ଧନ ତମକୁ ଦେଇଛି ମୋ ମନ, ତମକୁ ଦେଖିକି ମୋତେ ଲାଗିଲା ମୋ ଛୋଟ ଭାଇ ଆସିଛି। ଚାଲ, thank you.
Bye bye.
ପ୍ରଣାମ। କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଜିଲ୍ଲା ତଣ୍ଡିକୂଳରୁ।
ନାଁ କ'ଣ ଆପଣଙ୍କର?
ଦିବ୍ୟ ରଜନୀକାନ୍ତ ସାହୁ।
ଦିବ୍ୟ, କ'ଣ କରୁଛନ୍ତି ଆପଣ ଏବେ?
10th ପଢୁଛି ଆଉ।
ମାନେ ମାଟ୍ରିକ ପରୀକ୍ଷା ଆସୁଛି?
ଆଜ୍ଞା।
ଆରେ ବାପରେ, ମାଟ୍ରିକ ପରୀକ୍ଷା ଆଗକୁ ଅଛି, ଆପଣ ତାପରେ ବି ଅଡିସନକୁ ଆସିଛନ୍ତି ଆମର। ଡର ଲାଗୁନି?
ନାଇଁ, ସେମିତି ଟିକେ ଟିକେ ଆଉ।
ସେମିତି ଟିକେ ଟିକେ। ଆଚ୍ଛା, ପାଠ ସହିତ ମାନେ ଏବେ ସ୍ପେଶାଲି 10th କ୍ଲାସରେ ପାଠ ସହିତ ସଙ୍ଗୀତ କେମିତି ବାଲାନ୍ସ କରୁଛନ୍ତି?
ସେମିତି କରେ ଆଉ।
ସମୟ ହେଉଛି?
ଆଜ୍ଞା।
ଘର ଲୋକ ସପୋର୍ଟ କରନ୍ତି?
ଆଜ୍ଞା, ମା ବି ଜଣେ ଓଡ଼ିଶୀ ବିଶାରଦ।
ବହୁତ ବଢ଼ିଆ କଥା। ତାଙ୍କ ମା ଯେମିତି ସେ କହିଲେ ଓଡ଼ିଶୀରେ ବିଶାରଦ, ତାମାନେ ମାଙ୍କ ପାଖରେ ଅଲରେଡ଼ି ସଙ୍ଗୀତର ବହୁତ ଜ୍ଞାନ ଅଛି।
ଆଜ୍ଞା।
ମାଙ୍କଠୁ ଶିଖନ୍ତି ଆପଣ?
ମାଙ୍କଠୁ ଶିଖେଇ ଆଉ ସୁରସାଗର ସଙ୍ଗୀତ ବିଦ୍ୟାଳୟରେ ମୁଁ ଶିଖେଇ। ଆଜ୍ଞା।
ମାନେ ଟ୍ରେନିଂ ପ୍ରପର ନେଉଛନ୍ତି?
ଆଜ୍ଞା।
ଆଚ୍ଛା, ଘରେ ମାଙ୍କ ଛଡ଼ା ଆପଣଙ୍କ ଗୀତ ଆଉ କାହାକୁ ଭଲ ଲାଗେ?
ବାପାଙ୍କୁ ଭଲ ଲାଗେ, ଜେଜେଙ୍କୁ ଭଲ ଲାଗେ।
ଯାହା ହଉ, ଯେହେତୁ ମାଙ୍କ ପାଖରେ ଆପଣଙ୍କର ଗୋଟେ ଏତେ ସୁନ୍ଦର ବିଦ୍ୟା ଅଛି, ମତେ ଲାଗୁନି ମାଙ୍କଠୁ ବେଟର ଆଉ କେହି ହେଇପାରିବେ ଆପଣଙ୍କ ପାଇଁ ଗୁରୁ ହିସାବରେ।
ଆଜ୍ଞା।
ସିଆଡ଼େ ସଙ୍ଗୀତ ଶିକ୍ଷା କରୁଛନ୍ତି, ସେଇ ଶିକ୍ଷାକୁ ଆସି ରିଭିଜନ କଲାବେଳୁ ମା ରିଭିଜନ କରେଇ ଦେଉଥିବେ।
ଆଜ୍ଞା।
ଏତେ ବଢ଼ିଆ ଟ୍ରେନିଂ ମିଳୁଛି, ତ ଆପଣଙ୍କୁ ଲାଗୁଛି ଆଜି ଟିକେଟ୍ ମିଳିବ ଆପଣଙ୍କୁ?
ଆଜ୍ଞା।
ଆଶା କରୁଛନ୍ତି ତ?
ଆଜ୍ଞା।
ଆପଣଙ୍କ ଆଶା ଆଜି ପୂର୍ଣ୍ଣ ହଉ, ଟିକେଟ୍ ନେଇ ଶୀଘ୍ର ମୋ ସହିତ ପୁଣି ଦେଖା କରନ୍ତୁ।
ଆଜ୍ଞା।
All the very best.
ଆଜ୍ଞା। ସାର୍ ପ୍ରଣାମ। ମ୍ୟାମ୍ ପ୍ରଣାମ। ସାର୍ ପ୍ରଣାମ।
ତମେ ବଢ଼ିଆ ମାନେ ଭଲ ଦେଖାଯାଉଛ, ବଢ଼ିଆ ଡ୍ରେସ୍ ଆଜି, ବଢ଼ିଆ ଲୁକ୍। ତମେ ମନ ଦୁଃଖ କରି କାହିଁକି ଆସିଛ?
ନାଇଁ।
ତ ହସୁନା, ବିଷ୍ଣୁ କହୁଥିଲେ ହସିବ। ଆଉ ଦେଖ, ହସର ଗୋଟେ ବହୁତ ପଜିଟିଭ କଥା ଅଛି, ଯେଉଁ କଥା ନ ହଉ ତ ହସିଲେ ଭାଇ ହେଇଯିବ। ତେଣୁ ହସିକି ହୃଦୟରୁ ଗାଇଲେ ସେ ଗୀତ ଆହୁରି ଭଲ ହବ।
ଆଜ୍ଞା।
ମନ ଦୁଃଖ କରିକି ଆସିବ, କାଳେ ହବ ନ ହବ, କ'ଣ ଗାଇବି, ଏକଥା ଚିନ୍ତା ଜମା କର ନା। ଯାହା ହେଉଛି ଠିକ୍ ହେଉଛି, ଯାହା ହବ ଠିକ୍ ହବ, ଯାହା ହବ ଯାହା ହେଇଛି ମଧ୍ୟ ଠିକ୍ ହେଇଛି।
ଆଜ୍ଞା।
ତେଣୁ ସବୁବେଳେ ତମେ ତମର ବେଷ୍ଟ ଦିଅ। ତାପରେ ଏଇଟା ତମର ଶେଷ ସୁଯୋଗ ନୁହଁ। ଆହୁରି ତମେ କେତେ ବର୍ଷ ତମକୁ ହେଇଛି ଏବେ?
14।
ଜମା 14। 14 ବର୍ଷ ବେଳେ ମୁଁ ଠିକ୍ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ଶିଖିନଥିଲି, ତମେ ଠିକ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଭଳିଆ ମଞ୍ଚକୁ ଆସିଛ।
ଆଜ୍ଞା।
ତେଣୁ ତମକୁ ବହୁତ ବହୁତ ଧନ୍ୟବାଦ। କାଳ ବିଳମ୍ବ କରିବୁନୁ, ତମେ ଗୀତ ଶୁଣିବୁ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ଓକେ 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 ବାପା, ଏଇଭଳିଆ ଗୀତ ଗାଇଲେ ଆକାଶେ ଜମା ରଙ୍ଗ ଲାଗିବନି ରେ।
ସକାଳୁ
ଗୀତକୁ ଆଉ ଟିକେ ଶିଖ, ଗୀତକୁ ଟିକେ ବୁଝ, ଜାଣିଲେ ଭଲ ଲାଗିବ ନା, ଆମେ ଖୁସି ହବୁ ନା। ଆଉ ତମେ ଆସି ଯେତେ ଭଲ ଗୀତ ଗାଇବ ନା, ଆମେ ସବୁଠୁ ବେଶୀ ଖୁସି ଆମେ ହଉ। କୌଣସି ପିଲାଙ୍କୁ କାଟିଦେଲେ ତମେ ଯେତିକି ଦୁଃଖ ନ କରୁଛ, ତାଠୁ ଅଧିକା ଦୁଃଖୀ ଆମେ ହେଇଥାଉ। ତେଣୁ ବେଶୀ କିଛି କହିବିନି ଧନରେ, ଆମେ ଜାଣିଦେବୁ କିଏ କ'ଣ ଗାଇବ।
ସାରା ଗୋଟେ
ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତମକୁ ନିହାତି ଆମେ ଆମନ୍ତ୍ରିତ କରିବୁ।
ନେକ୍ସଟ ଇୟର ଆଉଥରେ ଆସନ୍ତୁ।
ଧନ୍ୟବାଦ।
ଠିକ୍ ଅଛି, thank you.
ସମୟ ହେଇଗଲାଣି ଆପଣଙ୍କଠାରୁ ବିଦାୟ ନେବାର। ଦେଖାହବ ଆସନ୍ତାକାଲି, ମାନେ ଆମ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସମସ୍ତ ଗୀତରେ ଝୁମିବା ପାଇଁ, ଏଣ୍ଟରଟେନ୍ ହେବା ପାଇଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।